ଟିକେ ଗରମ ମସଲା ପକେଇଦେବା ନା?
ହୁଁ, ପକେଇଦବା।
ହେଇଗଲା ପୁରା ଜବରଦସ୍ତ ପୁରା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଗୋଟେ ବାହାରି ପଡ଼ିଲୁ ମାନେ ଭୋଜି ଗୋଟେ କରିବା ପାଇଁ, ସେଇଟା ମଧ୍ୟ ବର୍ଷା ଦିନ ଆଉ ଜଙ୍ଗଲ ଭୋଜି ମାନେ ଭାରି ଟେନସନ୍, ଜାଣିଥିବେ ଆପଣମାନେ। ବର୍ଷା ଦିନ ଯଦି ଆପଣ ଯାଉଛନ୍ତି ବଣଭୋଜି କରିବା ପାଇଁ, ତାହେଲେ ଆପଣ ନିଶ୍ଚୟ କାଠ ନେଇକି ଯିବେ। ବଣଭୋଜି କରିବାକୁ ଯିବେ, ପୁଣି ଆପଣ ଗ୍ୟାସ୍ ନେଇକି ଯିବେ, ମଜା ଲାଗିବନି। ତ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ବର୍ଷା ଟିକେ ଟିକେ ହେଲାଣି, ଆଉ ଆଗକୁ ଗଲାବେଳେ ଲାଗୁନି ବୋଧେ। ଏଇଠି ଦେଖିଲୁ ଛୋଟିଆ ମନ୍ଦିର ଗୋଟେ ଅଛି, ତ ସେଇଥିପାଇଁ ଏଇଠି ଆମେ ଭୋଜି କରିବୁ ବୋଲି ଡିସାଇଡ଼୍ କଲୁ, କାରଣ ଏଠି ବର୍ଷା ହେଲେ ବି ରହିବାକୁ ଜାଗା ଅଛି ଆଉ ସୁବିଧା ବି ଅଛି। ମନ୍ଦିର ପାଖରେ ଗୋଟେ ରେଷ୍ଟ ହାଉସ୍ ଅଛି, ଆଉ ସେଇଠି ଆମେ ରୋଷେଇବାସ କଲେ ଠିକ୍ ଥିବ, କାହିଁକିନା ବର୍ଷା ମାସ ତ ବର୍ଷା ହେଇଗଲା ମାନେ ବାହାରେ ରୋଷେଇ କଲେ ଅସୁବିଧା ହେବ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ କାଠ ଆସିଲା ବେଳକୁ କାଠ ନେଇକି ଆସିଥିଲୁ। ରେଷ୍ଟରୁମ୍ର ପ୍ରାୟ ସିଡ଼ି ଯାକ ମାନେ ପୁରା ଖରାପ ହେଇ ଆସିଲାଣି, ଆଉ ଯିବା ବେଳେ ଦେଖିକି ଯିବା କଥା। ଆଉ ପୁରା ମାନେ ସପୋର୍ଟ କିଛି ନାହିଁ ସାଇଡ଼୍ ସାଇଡ଼୍ରେ। ସେକେଣ୍ଡ ଫ୍ଲୋର୍ ଆପଣ ଦେଖିବେ ମାନେ ବାହାରକୁ ପାହାଡ଼ ସହିତ ପୁରା ମେଘ ଲାଗିଯାଇଛି। କହିବାକୁ ଗଲେ ଗୋଟେ ବହୁତ ବଢ଼ିଆ ସିନାରିଓ ଗୋଟେ। ଅଗ୍ନିଦେବ ପ୍ରସନ୍ନ ହେବା ପାଇଁ ବହୁତ ଟାଇମ୍ ନେଇଗଲେ। ପିଆଜ, କଞ୍ଚାମରିଚ, ଟମାଟୋ ଫମାଟୋ ସବୁ କଟାକଟି ଚାଲିଛି। ତ ବର୍ଷା ଦିନ ପାଇଁ ପାଣି ମିଳିବନି, ତ ଆମେ ପାଣି ନେଇକି ଆସିଥିଲୁ ରୋଷେଇ କରିବା ପାଇଁ ବୋଲିକି। ସେଥିପାଇଁ ଭାତଟା ଆଗେ ବସେଇ ଦେଉଛୁ। ଭାତ ବସେଇ ସାରିଲା ପରେ ଆମେ ଚିକେନ୍ ବସେଇବୁ, ଆଉ ଦେଶୀ ଚିକେନ୍ ଅଣା ହେଇଥିଲା।
ଦେଖ ଭାଇନା, ମତେ କୁହ।
ଚିକେନରେ ଆମେ ସବୁ ଯାହା ସବୁ ନେଇଥିଲୁ ମସଲା ସାମାନ ସବୁ ଏଟ୍ ଏ ଟାଇମ୍ ମିଶେଇକି ତାକୁ ଆମେ ୱାନ୍ ଟାଇମ୍ ମ୍ୟାରିନେସନ୍ କରି ବସେଇଦେଲୁ ଚିକେନକୁ। ଆଉ ଚିକେନକୁ ବେଶୀ କିଛି ମାନେ ଆମେ ଆଉ କିଛି ତାକୁ କଷା କଷି ମସଲା କିଛି ବ୍ୟବସ୍ଥା କିଛି କରିନୁ। ସବୁ ଯାହା ଯଦି ସବୁ ପକେଇଦିଅ। ପକେଇ ପକେଇ।
ପିତା ଲାଗିବ, ପିତା ଟାଇପ୍ ଲାଗିବ।
ଜିରାଟା ନା? ଦହି ନାହିଁ।
ହେଇଯିବ ନା? ହେଇଯିବ, ହେଇଯିବ, ହେଇଯିବ।
ତ ବର୍ଷା ଜୋର ହେଉଥିଲା, ତ ଆମେ ସାଲାଡ଼ ପାଇଁ ଆଉ କିଛି ଆଣିପାରିଲୁନୁ, କିନ୍ତୁ ଚିକେନ୍ ଭାତ ସହିତ ସାଲାଡ଼ ଟିକେ ହେଇଥିଲେ ଭଲ ଥାନ୍ତା।
ଆଉ କ'ଣ କରିବା, ସାଲାଡ଼କୁ ଆମେ ମିସ୍ କରିବାକୁ ପଡ଼ିବ ଆଜି। ବାସ୍ ହେଇଯିବ। ଅଦା ରସୁଣ ବଟା ନିଆହେଇଥିଲା, ଆଉ ସେଇଟା ବି ପକେଇକି ଆମେ ଟୋଟାଲି ମିକ୍ସ କରିଦେଉଛୁ। ଯାହା ଆପଣ ନେଇଥିବେ ଚିକେନ୍ ରୋଷେଇ କରିବା ପାଇଁ ମସଲା ଆଇଟମ୍ ଯାହା ସବୁ ଯେତିକି ଯାହା ସବୁ ନେଇଥିବେ ସବୁ ଟୋଟାଲି ମିଶାଇ ଦେବେ। ୱାନ୍ ଟାଇମ୍ ମ୍ୟାରିନେସନ୍ରେ ସବୁ କାମ କମ୍ପ୍ଲିଟ୍ ହେଇଯିବ, ଟେନସନ୍ କିଛି ନାହିଁ। ଆଉ ବଢ଼ିଆ ଲାଗିବ। ଏଭଳିଆ ଗୋଟେ ଥର ମାନେ ଟ୍ରାଏ କରିବା କଥା ସମସ୍ତେ ନିଶ୍ଚୟ। ଆଉ ଦେଖନ୍ତୁ, ଭାତ ବି ରେଡ଼ି ହେଇଗଲା, ବର୍ତ୍ତମାନ ଗୋଳା ଚାଲିଛି। ଆପଣ ଯେଉଁ ଚିକେନ୍ ମ୍ୟାରିନେସନ୍ କରି ରଖିଥିବେ ତାକୁ ବର୍ତ୍ତମାନ ବସେଇଦେବେ। ଆଉ ମ୍ୟାରିନେସନ୍ କମ୍ ସେ କମ୍ ହାଫ୍ ଆନ୍ ଆୱାର ରହିବା ଦରକାର। ହାଫ୍ ଆନ୍ ଆୱାର ୱାନ୍ ଆୱାର ହେଲେ ମଧ୍ୟ ଭଲ ଥିବ।
ଲୁଣ ପଡ଼ିଛି ନା? ପଡ଼ିଛି।
ଚିକେନ୍ର ବାସ୍ନା ଟିକେ ଟିକେ ବାହାରିବାକୁ ଲାଗିଲାଣି। ଚିକେନ୍ର ପାଗଟା କେମିତି ହେଇଛି ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ହେଇଯିବ କି? ହେଇଯିବ ଭାଇନା, ହେଇଯିବ।
ଆଉ ଥରେ ତ ସମସ୍ତେ ଏଇଭଳିଆ ଟ୍ରାଏ କରିବା କଥା, ମାନେ ୱାନ୍ ଟାଇମ୍ ସବୁ ମିଶାଇ ଦିଅ, ଫଟାଫଟ ଚିକେନ୍ ରେଡ଼ି।
ଚାଲିଛି ଚାଲିଛି।
ଚିକେନ୍ ହେଇଗଲାଣି। ହଉ, ଟିକେ।
ଚିକେନ୍ର ଯେଉଁ ଭଳିଆ କଲର୍ ଆଉ ତାର ବାସ୍ନା, ମାନେ ଆଉ କିଛି କହିବା କିଛି ବାକି ରହିବନି ଆଉ।
ହେଇଯିବ, ବନ୍ଦ କରିଦେବା, ହେଇଯିବ।
ପରଫେକ୍ଟ। ପରଫେକ୍ଟ।
ଟିକେ ଗରମ ମସଲା ପକେଇ।
ପକେଇଦବା।
ହେଇଗଲାଣି ପୁରା ଜବରଦସ୍ତ।
ଆଉ ଲାଷ୍ଟରେ ଟିକେ ଗରମ ମସଲା ପକେଇକି ତାକୁ ଓହ୍ଲେଇ ଦେବେ।
ପୁରା
ଆଉ ଏତିକି ଧ୍ୟାନ ରଖିବେ, ଚିକେନ୍ ଷ୍ଟାର୍ଟିଂ ମାନେ ବସେଇଲେ ଆପଣ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ପାଣି ଟୋଟାଲ୍ ଦେବେନି।
ଭାତ ପୁରା ସିଝି ନାଇଁ?
ଦେଖନ୍ତୁ, ଚିକେନ୍ ବି ପୁରା ଟୋଟାଲି ସିଝି ଯାଇଛି, ମାନେ ବାସ୍ନା ଯେମିତି ଟେଷ୍ଟ ସେମିତି। ଆଉ ମିସ୍ କରିଗଲୁ ଆମେ ସାଲାଡ଼ ଟିକେ, ସାଲାଡ଼ ହେଇଥିଲେ ଭଲ ଥାନ୍ତା, ଯେଉଁଟାକି ମାନେ ଆର କମ୍ପ୍ଲିଟ୍ ପ୍ୟାକେଜ୍ ହେଇଥାନ୍ତା।
ରାଗ ନାହିଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭାତ ସେ ଜୁସ୍କୁ ଭାତରେ ଇଏ କର, ଚକଟ ହୁଏ ନା, ବଢ଼ିଆ ଲାଗିବ।
ଠିକ୍ ଅଛି ଫ୍ରେଣ୍ଡ, ଆପଣ ଯଦି ଭଲ ଲାଗୁଛି ଭିଡ଼ିଓଟି ତାହେଲେ ଆପଣ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କୁ କୌଣସି କମ୍ପ୍ଲେନ୍ ଥିଲା ଏ ଭିଡ଼ିଓରେ ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ପୁରା ମେଦିବ ନିଆଁ ନାଇଁ।
ଧନ୍ୟବାଦ।